କରୋନାର ଦ୍ୱିତୀୟ ଲହର କମି ଆସୁଥିବା ବେଳେ ତୃତୀୟ ଲହର ଚିନ୍ତା ବଢ଼ାଇଲାଣି। ଦିନକୁ ଦିନ ଶିଶୁଙ୍କ ସଂକ୍ରମଣ ବଢ଼ି ଚାଲିଛି। ସପ୍ତାହକ ତଳେ ଦୈନିକ ସଂକ୍ରମଣର ମାତ୍ର 3ରୁ 4% କେବଳ 0ରୁ 18 ବର୍ଷ ବୟସ୍କ ଶିଶୁ ସଂକ୍ରମିତ ହେଉଥିଲେ। କିନ୍ତୁ ଏହା ଏବେ 13 ପ୍ରତିଶତରେ ପହଞ୍ଚିଲାଣି। ଶିଶୁଙ୍କ ସଂକ୍ରମଣକୁ ନେଇ ପ୍ରଶାସନ ତୃତୀୟ ଲହର ଘୋଷଣା କରିନଥିଲେ ବି ମୁକାବିଲା ପାଇଁ ସଜାଗ ଥିବା ଜଣାପଡ଼ିଛି। ରବିବାର ରାଜ୍ୟରେ 62,119 ନମୁନା ପରୀକ୍ଷା କରାଯାଇଥିଲା। ସେଥିରୁ 868 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ 104 ଜଣ ଶିଶୁ ସଂକ୍ରମିତ ହୋଇଛନ୍ତି। ସେହିପରି ଗତକାଲି 1058 ଆକ୍ରାନ୍ତଙ୍କ ମଧ୍ୟରୁ 138 ଶିଶୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ମଧ୍ୟ 720 ଆକ୍ରାନ୍ତଙ୍କ ମଧ୍ୟରୁ 96 ଜଣ ଶିଶୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଲାଣି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସପ୍ତାହ ହେଲା ଶିଶୁଙ୍କ ସଂକ୍ରମଣ ବଢ଼ୁଛି। ଶିଶୁଙ୍କ ସଂକ୍ରମଣ ବଢ଼ିବା ପାଇଁ ଅଭିଭାବକ ଦାୟୀ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଲୋକମାନେ କୋଭିଡ ଗାଇଡଲାଇନ ମାନୁନଥିବାରୁ ଅଭିଭାବକଙ୍କ ଠାରୁ ଶିଶୁମାନେ ସଂକ୍ରମିତ ହେଉଛନ୍ତି। କୌଣସି ମେଳା, ମହୋତ୍ସବ ଓ ଜନଗହଳି ସ୍ଥାନକୁ ପିଲାଙ୍କୁ ନ ନେବାକୁ ସଚେତନ କରାଯାଇଛି।